ଚନ୍ଦନ, ମୁଁ ମୋର ପୁରୁଣା ଜିଗିରି ଦୋସ୍ତ, ଗୁରୁ ହରେକୃଷ୍ଣ ମହାବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲୁ। ଆଜି ଆମେ ମୋର ମୃଦଙ୍ଗ ସଜେଇବା ପାଇଁ ଆମେ ଜଳେଶ୍ୱର ଆସିଥିଲୁ। ଜଳେଶ୍ୱର ଆମର ସେ ମୃଦଙ୍ଗ ତାଙ୍କ ଭାଇ ଯିଏ ସଜାଉଛନ୍ତି, ତାଙ୍କ ପୁଅ କହିଲେ ଯେ ଏଠି ଶ୍ୟାମାକାଳୀ ଅଛନ୍ତି, ଆମର ଏଇଠି ଯେ ମନ୍ଦିର ଶ୍ୟାମାକାଳୀ ମନ୍ଦିର, ଯାଉ ଟିକେ ଦର୍ଶନ କରି ଆସିବ ପୂଜା ସମୟରେ। ଆଉ ବହୁତ ପୁରାତନ ବିଗ୍ରହ ଏଠି ଅଛନ୍ତି ମା ଶ୍ୟାମାକାଳୀ। ଚନ୍ଦନ ଫଟୋ ଉଠେଇଛି, ଆପଣମାନଙ୍କୁ ସେୟାର କରିବ, ଦେଖିବେ ଆପଣ। ଆପଣ ଆସନ୍ତୁ ବହୁ ମାତ୍ରାରେ। 4 ଦିନ 5 ଦିନ ଧରିକି ପାର୍ବଣରେ ମା ଏଠି ସେବା ପାଉଛନ୍ତି। ବହୁତ ପୁରାତନ ମା ଥିଲେ ରାଇବଣିଆ ଦୁର୍ଗରେ। ଏଠୁ ତାଙ୍କୁ ସ୍ୱପ୍ନାଦେଶ, ରାଜାଙ୍କୁ ସ୍ୱପ୍ନାଦେଶ କରି ଏଠିକି ରାଜା ତାଙ୍କୁ ନେଇ ଆସିଛନ୍ତି ରାଇବଣିଆ ଦୁର୍ଗରୁ। ଏଇ ଶ୍ୟାମାକାଳୀ ନାମରେ ଏଠି ନାମିତ ଅଛନ୍ତି। ଲକ୍ଷ୍ମଣନାଥ ଦୁର୍ଗା ମନ୍ଦିର ଏଠି ଅଛନ୍ତି, ଦୁର୍ଗା ପୂଜା ବି ହେଉଛନ୍ତି। ବହୁତ ବଢ଼ିଆ। ନନାଙ୍କ ସହିତ ଆମେ କଥା ହେଲୁ। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ପରିବେଶ। ଆପଣମାନେ ସମସ୍ତେ ଆସନ୍ତୁ। ଅଶେଷ ଅଶେଷ ଧନ୍ୟବାଦ।
ଭିତରେ ଏଣ୍ଟ୍ରି କରୁଛି, ଶ୍ୟାମା ଠାକୁରାଣୀ ଅଛନ୍ତି। ମୁଁ ଆସନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି।
जटाकटाः सम्भ्रम भ्रमन्निलिम्पनेचरि विलोलवीचिवल्लरी विराजमान मूर्धनि। धगत् धगत् धगत्।
ଏଠି କୀର୍ତ୍ତନ ଚାଲିବ, ନଗର କୀର୍ତ୍ତନ। ଏଇ ମତେ ସିଏ କହିଲେ ଯେ ଏଠି ଗୋଟେ ମନ୍ଦିର ଅଛି। ମୁଁ ଆସିନି ଏଠି କେବେ, ମୁଁ ଏଠି ପ୍ରଥମବାର ଆସିଛି। ମୁଁ ଜାଣିନି ଯେ ଏଠି ରାଜାଙ୍କର ଏତେ
ମାଆଙ୍କ ମନ୍ଦିର ଏତେ ଖାସ ଲାଗିଲା, ଏତେ ଖାସ ଲାଗିଲା ମାଆଙ୍କ ମନ୍ଦିର ଯେ ଇଏ ହେଉଛି ମାଁ ଶ୍ୟାମା କାଳୀ ମନ୍ଦିର। ଆଉ ମନ୍ଦିରଟା ବହୁତ ଶାନ୍ତି ଲାଗୁଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ମୋତେ ତ ଆସିକି ତ ବହୁତ ଶାନ୍ତି ଲାଗିଲା। ଆଉ ଏଠି ଯିବା ପାଇଁ ବି ଚାହୁଁନାହିଁ, ମାନେ ଇଚ୍ଛା ବି ହେଉନାହିଁ।
ଯାଇଛନ୍ତି ନା କେବେ ଆପଣ? ହଁ, ଗୋପୀନାଥ ମନ୍ଦିର ଫ୍ରଣ୍ଟ, କ୍ଷୀରଚୋରା ଗୋପୀନାଥ। ମୋ ଜେଜେବାପା 50 ବର୍ଷ ସେବା କରୁଥିଲେ।
ଏଠିକାର ପୁରୁଣା ମନ୍ଦିର ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ସବୁ କାରୁକାର୍ଯ୍ୟ ଏଠି ବହୁତ ସୁନ୍ଦର ଲାଗୁଛି।
ଧ୍ୱଂସ ହେଇଗଲା।
ମସ୍ତ, ମାନେ ମନ କହୁନି ଯେ ଯିବା ପାଇଁ ଏଠୁ। ମାନେ ମା ଶ୍ୟାମାକାଳୀଙ୍କ ମନ୍ଦିର ଏତେ ବଢ଼ିଆ ହେଇଛି। ମାନେ ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ। ମାଆଙ୍କୁ ବି ଦର୍ଶନ ହେଇଗଲା ଠିକ୍ ସମୟରେ। ଆଉ ଏଠି ଦୁର୍ଗା ପୂଜା ସମୟରେ ବହୁତ ଭିଡ଼ ହୁଏ। ମେଳା ବି ବାହାରେ ବସିଛି। ମୁଁ ଦେଖେଇଲି ଆପଣଙ୍କୁ ଯେ ସାମ୍ନାରେ ଏଟା ବସିବ। ଆପଣମାନେ ଆସନ୍ତୁ, ଆସିକି ବୁଲାବୁଲି କରନ୍ତୁ। ମା ଶ୍ୟାମାକାଳୀଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ପସନ୍ଦ ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଝୁଲଣ ମନ୍ଦିର।
ରାଧାକୃଷ୍ଣ ମାଙ୍କ ପାଖରେ ଅଛନ୍ତି।
ରାଧାକୃଷ୍ଣ ମାଆଙ୍କ ପାଖରେ ଅଛନ୍ତି। ଆଉ ଏଠି ରାସ ପୂର୍ଣ୍ଣିମାରେ ଝୁଲଣ ହୁଏ।
ରାଗ ବି ଭଲ ହଉଥିବ।
ଦୁର୍ଗା ମାଆଙ୍କର ପ୍ରତିମୂର୍ତ୍ତିର ମନ୍ଦିର ଏଇଟା।
ଦୁର୍ଗା ପୂଜା ସମୟରେ ଏଠାରେ ବହୁତ ବିରାଟ ମେଳା ବସିଥାଏ। ମୁଁ ବୁଲିକି ବି ଦେଖାଉଛି। ମୋ ଚାରିପଟଟା ଦେଖିବେ, ଖାଲି ଡେକୋରେସନ୍ ହୋଇଛି। ଆଉ ମାନେ ଦିନର ଏତେ ମେଳା ବେଶୀ ବସେନି, ରାତିର ବହୁତ ବସେ। ମୁଁ ଦିନର ପହଞ୍ଚିଛି। ଆଉ ଦେଖିପାରୁଥିବେ, ମୋ ପଛର ମାନେ ମନ୍ଦିର ଅଛି। ମୁଁ ଆଉ ମସ୍ତ ମସ୍ତ ମୂର୍ତ୍ତି ଗୁଡ଼ା ସବୁ। ମୂର୍ତ୍ତିଟା ବହୁତ ମସ୍ତ ହେଇଛି।
ଏ ବର୍ଷ ଯିବ ସେଇଠି।
ହନୁମାନ ମୂର୍ତ୍ତି। ଚିନାମାଟିରେ ବହୁତ ମୂର୍ତ୍ତି ଅଛି ଏଠି। ଏଇଟା କି ମୂର୍ତ୍ତି? ଏଇଟା ସରସ୍ୱତୀଙ୍କ ମୂର୍ତ୍ତି। ଆଉ ଦୀପ ବି ବହୁତ ବଢ଼ିଆ ବଢ଼ିଆ ଅଛି। ମେଳାଟା ଜବରଦସ୍ତ ଏଇଠି ବସୁଥିବ। ମେଳାଟା ତାର ସନ୍ଧ୍ୟା ବେଳକୁ ବସିଯିବ ନା?
କେତେ ଦିନ ଲେଖା? କେତେ ଦିନ? 5 ଦିନ।
5 ଦିନ ମେଳା ବସିବ।
ଆଜି ପାଖରୁ ଷ୍ଟାର୍ଟ ନାଇଁ? ହଁ, କାଲି ପାଖରୁ ନା? ବାବା ଆସିନାହାନ୍ତି ନା?